ସୁପ୍ରଭାତ ପିଲାମାନେ, ଆଉ କେମିତି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଭାତ ଅବକାଶ ବିଷୟରେ ପଢ଼ିବା। ଆଚ୍ଛା କହିଲ, ପ୍ରଭାତ ଅବକାଶର ଅର୍ଥ କ'ଣ? ପ୍ରଭାତର ଅର୍ଥ ସକାଳ, ଅବକାଶର ଅର୍ଥ ଅବସର। ପିଲାମାନେ, ତୁମେମାନେ ସମସ୍ତେ ପଞ୍ଚମ ଶ୍ରେଣୀର ଗୋଟେ କବିତା ମନେ ଅଛି ନା, ଦୁଃଖୀ ଧନ ନୀଳମଣିରେ? ଆମେ ପ୍ରଥମେ ଦୁଃଖୀ ଧନ ନୀଳମଣି ବିଷୟରେ ଟିକେ ଜାଣିବା। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। ହଁ, ଏ କବିତାଟି କିଏ ଗାଇଥିଲେ? ମାତା ଯଶୋଦା। ଏଠାରେ ମାତା ଯଶୋଦା ଓ କୃଷ୍ଣଙ୍କର ବାତ୍ସଲ୍ୟ ମମତା ଦେଖିବାକୁ ମିଳୁଥିଲା। ଯେତେବେଳେ କୃଷ୍ଣ ବନକୁ ଗାଈ ଚରାଇବା ପାଇଁ ଯାଉଥିଲେ, ସନ୍ଧ୍ୟା ସମୟରେ ଫେରି ଆସୁଥିଲେ, ସେହି ସମୟରେ ମାତା ଯଶୋଦା କୃଷ୍ଣଙ୍କ ବାଟକୁ ଚାହିଁ ଚାହିଁ ରହି ବସୁଥିଲେ। ଆଉ ମାତା ଯଶୋଦାଙ୍କର ଏଠି ମାତା ଯଶୋଦା ଓ କୃଷ୍ଣଙ୍କର ବାତ୍ସଲ୍ୟ ମମତା ଦେଖିବାକୁ ମିଳୁଥିଲା। ଆଜି ଆମେ କୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ଆଉ ଗୋଟେ କବିତା ପଢ଼ିବା। ଆଚ୍ଛା, କବିତାର ନାଁ କ'ଣ? ପ୍ରଭାତ ଅବକାଶ। ଆମେ କବିତାଟି ପଢ଼ିବା ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ବିଷୟରେ ଜାଣିବା। ଏଠାରେ କବି ହେଲେ ବନମାଳୀ ଦାସ। ସେ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀ ଜିଲ୍ଲାରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ଅନେକ ଭଜନ ଜଣାଣ ରଚନା କରିଥିଲେ। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ତାହେଲେ ପ୍ରଥମେ ଆଜି ଆମେ ପ୍ରଭାତ ଅବକାଶ କବିତାର କେତେକ ନୂତନ ଅର୍ଥ ଜାଣିବା। କ'ଣ ନୂତନ ଅର୍ଥ? ନିଶି, ନିଶି ଅର୍ଥାତ୍ ରାତି, ବଂଶୀଧର ଶ୍ରୀକୃଷ୍ଣ, ଶୁକ ଶୁଆ, କାକ କାଉ, ପିକ କୋଇଲି, କୁକୁଟ କୁକୁଡ଼ା, ପରଖର ଖୁବ୍ ଜୋରରେ, ଯଶୋବନ୍ତୀ ଯଶୋଦା, ପଖାଳି ଧୋଇଦେବି, ଝରି ଜଳପାତ୍ର, ବାସନୀୟ ସୁଗନ୍ଧିତ ଜଳ, ଲବଣୀ ଲହୁଣୀ, ଅଧାମ ରାବିଡ଼ି, ଗୋଟିକା ପେଡ଼ା, ଗୋଗୋଷ୍ଠ ଗାଈଗୋଠ, ଦଧି ଅନ୍ନ ଦହି ଭାତ, ଅଶକତ ଦୁର୍ବଳ, ଗୋପସୁତ ଗୋପାଳ ବାଳକ, ଦିନକର ସୂର୍ଯ୍ୟ ଚରଣ ପାଦ, କିଙ୍କର ଦାସ ପଥଶ୍ରମ ପଥକ୍ଳାନ୍ତ ଥକାପଣ। ଆଚ୍ଛା, ନୂତନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଲ। ବର୍ତ୍ତମାନ ଆମେ କବିତାର ଭାବାର୍ଥ ବୁଝିବା। ପ୍ରଭାତ ଅବକାଶ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି। ଶ୍ରୀକୃଷ୍ଣ ଶୋଇପଡ଼ିଛନ୍ତି। ହେ ବଂଶୀଧର, ବଂଶୀଧର ଅର୍ଥାତ ଶ୍ରୀକୃଷ୍ଣଙ୍କର ଏକ ନାମ। ହେ ବଂଶୀଧର, ରାତି ପାହିଗଲାଣି, ତୁମେ ଉଠି ପଡ଼। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁକ ଅର୍ଥାତ ଶୁଆ, ମନ୍ଦିରରେ ଶୁଆ ଡାକିଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷ ଡାଳରେ କାକ, କାକ ଅର୍ଥାତ କାଉ, ବୃକ୍ଷ ଡାଳରେ କାଉ ମଧ୍ୟ ରାବିଲେଣି। କୁହୁ କୁହୁ ରଟେ ପିକ, କୁହୁ ମଧ୍ୟ କୁହୁ କୁହୁ ରଟେ ପିକ, ପିକ ଅର୍ଥାତ କୋଇଲି, କୋଇଲି ମଧ୍ୟ ତାର ସ୍ୱରରେ ତାନ ଦେଲାଣି। କୁକୁଟ ଡାକିଲେ ପରଖର, କୁକୁଟ ଅର୍ଥାତ କୁକୁଡ଼ା, କୁକୁଡ଼ା ମଧ୍ୟ ଜୋରରେ ରାବ ଦେଲାଣି। ବର୍ତ୍ତମାନ ସକାଳ ହେଇଗଲାଣି। ହେ କୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ବଂଶୀଧର, ଉଠି ପଡ଼ ବୋଲି ମାତା ଯଶୋଦା ଏଠାରେ କହୁଛନ୍ତି। ଚାଲ ତାହେଲେ ଅନ୍ୟ ଏକ ପଙ୍କ୍ତି ପଢ଼ିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର।
ହେ ବନମାଳୀ, ବନମାଳୀ ମାନେ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ହେ ବନମାଳୀ, ହେ ଶ୍ରୀକୃଷ୍ଣ, ଉଠି ପଡ଼, ତୁମର ମୁଖ ମୁଁ ପଖାଳି ଦେବି। ଶ୍ରୀମୁଖକୁ ବାସ ଚନ୍ଦନ ଜଳରେ ମୁଖକୁ ପଖାଳି ଦେବୁ ବୋଲି ମାତା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆଉ ଡେରି କରନି, ରାତି ପାହିଗଲାଣି, ବର୍ତ୍ତମାନ ତୁମେ ଉଠି ପଡ଼। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବ, ତୁମେ ଯେତେବେଳେ ଛୋଟ ହେଇଥିଲ, ତୁମର ମଧ୍ୟ ମା ମଧ୍ୟ ତୁମକୁ ସକାଳୁ ଆସି ଉଠି ପଡ଼, ଉଠି ପଡ଼ ପିଲାମାନେ ବୋଲି ଡାକି ଉଠାଉଥିଲେ, ଗେଲରେ, କେତେ ଗେଲରେ ଉଠାଉଥିଲେ। ସେମିତି ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଏଠାରେ ଅତି ସ୍ନେହ ଶ୍ରଦ୍ଧାରେ ଉଠାଉଛନ୍ତି। ଚାଲ ଦେଖିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ ଅର୍ଥାତ କଦଳୀର ଏକ କଦଳୀ। ଲବଣୀ କହିଲେ ଲହୁଣୀ, ଲବଣୀ ସଙ୍ଗତେ ଗୋଳି, ଲବଣୀ କହିଲେ ଲହୁଣୀ, ଲହୁଣୀ ଆମେ ଲହୁଣୀ ସମସ୍ତେ ଖାଇଛନ୍ତି। ସେମିତି ଅଧାମ, ଅଧାମ ମଧ୍ୟ, ଅଧାମ ମାନେ ରାବିଡ଼ି। ଗୋଟିକା ପୁଳି, ପୁଳି ଗୋଟିକା, ଗୋଟିକା ଅର୍ଥାତ ପେଡ଼ା। ଅଧାମ, ଗୋଟିକା, ପୁଳି, ଲବଣୀ ଏସବୁ ହେଉଛି କ୍ଷୀର ଜାତୀୟ ଗୋଟେ ଗୋଟେ ଦ୍ରବ୍ୟ। ସର ପୁଳି ଏଇସବୁ ମାତା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ପୁତ୍ର ଉଠି ପଡ଼, ତୁମକୁ ଏସବୁ ମୁଁ ଖୁଆଇବି, କ୍ଷୀରରୁ ତିଆରି ଏଗୁଡ଼ିକ ସବୁ ମୁଁ ତୁମକୁ ଖୁଆଇବି। ବର୍ତ୍ତମାନ ସକାଳ ହେଇ ପାଇଗଲାଣି, ତୁମେ ଉଠି ପଡ଼। ପୁଣି ଦେଖିବା। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଏହି ପଦ୍ୟରେ ବାସୁଦେବ, ଉଠ ରାମ ବାସୁଦେବ, ବାସୁଦେବ ଅର୍ଥାତ ବା ଶ୍ରୀକୃଷ୍ଣଙ୍କର ଏକ ନାମ। ବନମାଳୀ ଯେପରି ଶ୍ରୀକୃଷ୍ଣଙ୍କର ଏକ ନାମ, ସେହିପରି ବାସୁଦେବ ମଧ୍ୟ ଶ୍ରୀକୃଷ୍ଣଙ୍କର ଏକ ନାମ। ଗୋଗୋଷ୍ଠେ ଉଛୁର ହବ, ଶ୍ରୀକୃଷ୍ଣ ସକାଳୁ ସାଙ୍ଗମୟ ସଖାମାନଙ୍କ ସହିତ ଗାଈ ଗୋଠ ଧରିକି ବନକୁ ଚରାଇବାକୁ ଯାଉଛନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି, ହେ ବାସୁଦେବ, ହେ ଶ୍ରୀକୃଷ୍ଣ, ସକାଳ ହେଲାଣି, ଉଠି ପଡ଼, ଗାଈ ଗୋଠ ଧରି ଯିବାକୁ ବନକୁ ଯିବା ପାଇଁ ଉଛୁର ହେଉଛି, ଦଧି ଅନ୍ନ, ମୁଁ ଦହି ଭାତ ମଧ୍ୟ ତୁମକୁ ଦେବି, ସାଙ୍ଗରେ ଧରିକିରି ଯିବ, ନଦୀ କୂଳେ ଆହାର କରିବ। ତାପରେ ଦେଖିବା ଅନ୍ୟ ପଙ୍କ୍ତିଟି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଠାରେ ମାତା ଯଶୋଦା କହୁଛନ୍ତି ଯେ ତୁ କାଲି ବାଛୁରୀ ଚରାଇ ଯାଇ କ୍ଳାନ୍ତ ହୋଇପଡ଼ିଛୁ, କ୍ଳାନ୍ତ ହୋଇ ଶୋଇପଡ଼ିଛୁ, ଥକି ପଡ଼ି। ବାଛୁରୀ ଚରାଇ ଯାଇକିରି କାଲି ଥକି ପଡ଼ିଛୁ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ କାଲି ଗାଈ ଚରାଇ ଯାଇଥିଲେ, ଯେତେବେଳେ ଚାଲି ଚାଲି ଆସିଲେ ସେତେବେଳେ ପଥ କ୍ଳାନ୍ତ ହୋଇପଡ଼ିଛନ୍ତି, ପଥ କ୍ଳାନ୍ତ ହୋଇ ହାଲିଆ ହୋଇ ଶୋଇପଡ଼ିଛନ୍ତି। ଯଶୋଦା ଚିନ୍ତା କରୁଛନ୍ତି, ଶ୍ରୀକୃଷ୍ଣ କାଲି ଗାଈ ଚରାଇ ଥକି ପଡ଼ିଛନ୍ତି ଆଉ ଅଳସୁଆ ହୋଇ ଶୋଇପଡ଼ିଛନ୍ତି ବୋଲି ମାତା ମନେ ମନେ ଭାବୁଛନ୍ତି। ପୁଣି ଦେଖିବା। ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଠାରେ ଏହି ପଦର ଭାବ ଅର୍ଥ ହେଉଛି ଅଚ୍ୟୁତ। ଆମେ ଜାଣିଲେ ଯେମିତି ବନମାଳୀ, ବାସୁଦେବ, ବଂଶୀଧର ଶ୍ରୀକୃଷ୍ଣଙ୍କର ଏକ ଏକ ନାମ, ସେହିପରି ଏଠାରେ ମଧ୍ୟ ଅଚ୍ୟୁତ ମଧ୍ୟ ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ସିଂହଦ୍ୱାରେ ଗୋପସୁତ, ଗୋପାଳ ବାଳକମାନେ ଆସିକି ଡାକ ଦେଲେଣି, ଡାକନ୍ତି ଉଠ ଅଚ୍ୟୁତ, ଅଚ୍ୟୁତ, ଶ୍ରୀକୃଷ୍ଣ ହେ ସଖା, ଏଥର ଉଠି ପଡ଼, କେତେ ନିଦ୍ରା, କେତେ ନିଦ୍ରା ଯାଇଛ, କେତେ ଶୋଇଛ, ଏଥର ଉଠି ପଡ଼। ଆକାଶରେ ଦିନକର, ଦିନକର ଅର୍ଥାତ ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ କେତେବେଳୁ ଆସିଲେଣି, ତମେ ଏଥର ଉଠି ପଡ଼, ଆମେ ସମସ୍ତେ ମିଶି ବନକୁ ଗାଈ ଚରାଇବାକୁ ଯିବା ବୋଲି କହୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ। ଏଠାରେ କବି ବନମାଳୀ ଦାସ କହୁଛନ୍ତି, ଉଠ ପ୍ରଭୁ ଚକ୍ରଧର, ହେ ଶ୍ରୀକୃଷ୍ଣ, ଏଥର ଉଠି ପଡ଼, ଯିବାକୁ ଉଛର ହେଲାଣି, ତୁମେ ଉଠି ପଡ଼, ବନକୁ ଯିବା, ବନକୁ ଗମନ କରିବ, ଏଥର ଉଠି ପଡ଼। ବନମାଳୀ ଚରଣେ କିଙ୍କର, ତୁମ ଚରଣରେ ଦାସ ସର୍ବଦା ନତମସ୍ତକ ବୋଲି ବନମାଳୀ ଏଠାରେ କହୁଛନ୍ତି। ମୁଁ ତୁମର ଚରଣର ଦାସ ବନମାଳୀ କହୁଛି, ତୁମେ ଉଠି ପଡ଼, ଯିବାକୁ ଉଛର ହେଉଛି, ବନକୁ ଯିବ ବୋଲି ଏଠାରେ କୁହାଯାଇଛି। ଆଚ୍ଛା, ଧନ୍ୟବାଦ।